ଚୁଲିରେ ବସିଛି ବଡ଼ ବଡ଼ ହଣ୍ଡା, ପ୍ରସ୍ତୁତ ହୋଇଛି ଗରମ ଗରମ ରାଇସ୍, ଡାଲି, ମିକ୍ସ ଭେଜ୍, ଖଟା, କ୍ଷୀରି ଭଳି ଅନେକ ସୁସ୍ୱାଦୁ ଖାଇବା। ତା ସାଙ୍ଗକୁ ଗୁପଚୁପ୍ ଓ ଆଇସ୍କ୍ରିମ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ସେପଟେ ମାଙ୍ଗଳିକ ବାଦ୍ୟ ବାଜୁଛି ଓ ବେଦୀରେ ହେଉଥିବା ପୂଜା ଦେଖି ବେଶ ବାରି ହୋଇପଡ଼ୁଛି ଏଠି କାହାର ବାହାଘର ଚାଲିଛି ନିଶ୍ଚିତ।
ଯଥା ରାବଣସ୍ୟ ମନ୍ଦୋଦରୀ ତଥାସ୍ୟ ନମୟନ୍ତି ତଥା ସନ୍ତୋ ଗଙ୍ଗା।
ତେବେ ସେପଟେ ବରଯାତ୍ରୀଙ୍କ ମେଳରେ ଖୁବ୍ କୌତୂହଳ ପ୍ରକାଶ ପାଇଛି। ବର ପିତା ଓ କନ୍ୟା ପିତା ସଂକଳ୍ପରେ ବ୍ୟସ୍ତ ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏଠି କାହାର ବାହାଘର ହେଉଛି, ବର କିଏ ଓ କନ୍ୟା ବି କିଏ? ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି କେଉଁ ପୁଅ ଝିଅଙ୍କ ବିବାହ ନୁହେଁ, ବରଂ ଦୁଇ ଗଛଙ୍କର ବିବାହ ହେଉଛି। ଜଣେ ବରଗଛ ଓ ଆଉ ଜଣେ ଅଶ୍ୱତ୍ଥ ଗଛ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଇସରାପାଳ ଗ୍ରାମରେ। ଦୀର୍ଘ 20 ବର୍ଷ ତଳେ ଲଗାଯାଇଥିବା ବର ଓସ୍ତ ଗଛ ଆଜି ଉପଯୁକ୍ତ ବୟସ ହେବା ପରେ ବୈଦିକ ରୀତିନୀତି ଅନୁଯାୟୀ ସେମାନଙ୍କର ବିବାହ ହେଉଛି ଏବଂ ଏହି ବିବାହ ଦେଖିବାକୁ ସ୍ଥାନୀୟ ଲୋକଙ୍କ ସୁଅ ମଧ୍ୟ ଛୁଟୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଦର୍ଶ ପ୍ଲସର ସ୍ୱତନ୍ତ୍ର ଉପସ୍ଥାପନା, ଅଳତା ସିନ୍ଦୁର ସ୍ନେହ ପାନିଆ, ବରରାଜା ଆଜି ଓସ୍ତ କନ୍ୟା।
ଯା ଶ୍ରୀ ସ୍ୱୟଂ ଶ୍ରୁକୁତିନା ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନಂ କୃତଧିୟା ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ଶ୍ରତାଙ୍କୁଲଜନା ପ୍ରଭବସ୍ୟ ଲଜିୟା ତା ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଜଗଧାତ୍ରୀ ଅନ୍ନପୂର୍ଣ୍ଣା ମା ମହାଲକ୍ଷ୍ମୀ ଶ୍ରୀମନ ଶ୍ରୀ ନାରାୟଣ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆଜି ହେଉଛି ଈଶ୍ୱରପାଳ ମୌଜାରେ ଏକ ଆନନ୍ଦର ମୁହୂର୍ତ୍ତ, ଯିଏକି ଆମର ଯଜମାନ ପ୍ରକାଶ କୁମାର ବାବୁ ଏହି ନଦୀ ପୁଷ୍କରିଣୀ ପାଖରେ ବର ଓସ୍ତକୁ ଲଗାଇଥିଲେ। ଆଜି ବିଧିପୂର୍ବକ ତାଙ୍କର ପୁରାଣ ବାର୍ତ୍ତା ଅନୁସାରେ ପୁରାଣକୁ ଅନୁଗାମ କରି ଆମେ ତାଙ୍କର ବୈବାହିକ କାର୍ଯ୍ୟକ୍ରମ ସମ୍ପନ୍ନ କରୁଛୁ। ଲକ୍ଷ୍ମୀ ଆଉ ନାରାୟଣ, ଇଏ ସ୍ୱୟଂ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ବୈବାହିକ କର୍ମ। ଆମେ ତ ସମସ୍ତେ ମାନବ ଜାତିରେ ମାନବମାନଙ୍କର ବିବାହ କରୁଛେ। ଇଏ ହେଉଛି ଏକ ନିଆରା ପରମ୍ପରା, ଯାହାକି ଭଗବାନଙ୍କର ବିବାହରେ ସମସ୍ତ ଭକ୍ତବୃନ୍ଦମାନେ ଯୋଗ ଦେଇଛନ୍ତି। ଆମର ସମସ୍ତଙ୍କର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ନିମିତ୍ତାର୍ଥେ, କର୍ତ୍ତାକର୍ତ୍ତୀଙ୍କର ମନୋଭୀଷ୍ଟ ପୂର୍ଣ୍ଣାର୍ଥେ, ଗ୍ରାମର କଲ୍ୟାଣ ପାଇଁ ଏ ବିବାହ କରାଯାଉଛି। ବିଶ୍ୱ ନିମନ୍ତେ, ବିଶ୍ୱର ମଙ୍ଗଳ ନିମନ୍ତେ କରାଯାଉଛି। ସର୍ବପ୍ରଥମେ ସୂର୍ଯ୍ୟନାରାୟଣଙ୍କ ପୂଜାର୍ଚ୍ଚନା କରାଗଲା, ଷୋଡ଼ଶ ସ୍ତମ୍ଭ, ଚତୁର୍ଦିଗ ସ୍ତମ୍ଭ ପୂଜା କରାଗଲା, ଧ୍ୱଜା ପୂଜା ହେଲା। ଆଜି ବୃକ୍ଷମାନଙ୍କୁ ମହାସ୍ନାନ କରାଗଲା। ଶ୍ରୀ ସୂକ୍ତ, ପୁରୁଷ ସୂକ୍ତରେ ସ୍ନାନ କରାଯାଇ ସମସ୍ତ ଉପଚାର, ଷୋଡ଼ଶ ଉପଚାର ପୂଜାରେ ପୂଜା କରାଯାଇ ଆଜି ତାଙ୍କର ପ୍ରଥମ ବରଣ କର୍ମ, ବରୁଣ ପୂଜା, ପ୍ରଥମ ବରଣ କର୍ମ ଆଉ ବାଗଦାନ କର୍ମ, ତଦ ସହିତ ପଞ୍ଚକର୍ମ, ଗନ୍ଧାଦିବାସ, ବୈଶାଲର୍ପଣ, ହୈଦ୍ରାଦିବାସ, ଆବୃତ୍ତିକ ଶ୍ରାଦ୍ଧ, କୌତୁକ ସୂତ୍ର, ବସୁଧାରା, ମାତୃପୂଜା ଇତ୍ୟାଦି କରାଗଲା ପରେ ଆଜି ବୃକ୍ଷମାନଙ୍କର ହସ୍ତଗ୍ରନ୍ଥି ପଡ଼ିବ। ମହାଯଜ୍ଞ ଯୋଜକ ନାମାଗ୍ରେ ସ୍ଥାପନ ହୋଇଛନ୍ତି। ଯୋଜକ ନାମାଗ୍ନଙ୍କର ସାମ୍ନାରେ, ତାଙ୍କର ସମ୍ମୁଖରେ ବର ଆଉ ଓସ୍ତ, ଯିଏକି ସ୍ୱୟଂ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ବୈବାହିକ ହସ୍ତଗଣ୍ଠି, ଗଇଁଠାଳ, ଯେ ସମସ୍ତ ଶାସ୍ତ୍ରୀୟ ବିଧି ଅନୁସାରେ ସମସ୍ତ ପ୍ରଥାକୁ ଅବଲମ୍ବନ କରାଯିବ। ବନ୍ଦାଣ କାର୍ଯ୍ୟକ୍ରମ ଅଛି, ବାଗଦାନ କର୍ମ କରି କନ୍ୟାଦାନ କରାଯିବ, ଯୌତୁକ ଦାନ ଯଜମାନ କରିବେ। ସମସ୍ତ ଗ୍ରାମବାସୀମାନେ 7 ଦିବରେ ବନ୍ଦାପନା କରି ବିଶ୍ୱର ମଙ୍ଗଳ କାମନା କରିବେ। ସମସ୍ତଙ୍କର ଲକ୍ଷ୍ମୀନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଏତିକି କହି ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଉଛି ଦିନ। ଜୟ ଜଗନ୍ନାଥ।
କହି ପ୍ରକାଶ କୁମାର ସାମଲ। ମୁଁ ମେଟ୍ରିକ 2001ରେ ପାସ୍ କରିଲି। ତାପରେ ବୃକ୍ଷଟିକି ଯିଏ ମୋର ସମୁଦି ଲାଗିବେ ସିଏ ଦେଇଥିଲେ, କହିଲେ ଲଗେଇବା ପାଇଁ। ଏଠୁ ଗ୍ରାମବାସୀ ମୋତେ କହିଲେ ଯେ ବୃକ୍ଷ ଲଗେଇଲେ ପୂଜା କରିବାକୁ ପଡ଼ିବ, ଯେଉଁ ବାହାଘର କରିବାକୁ ପଡ଼ିବ। ମୁଁ ଏଠୁ କହିଲି ହଉ, ବାହାର କରିବା। ଆଉ ଏଠୁ ଗୋଟା ମୋ ମିସେସ୍ଙ୍କର ଥରେ ଦେହ ଖରାପ ହେଲା, 3.6 ବ୍ଲଡ଼ ଥିଲା ମେଡ଼ିକାଲରେ। ମୁଁ ସେତେବେଳେ ଠାକୁରଙ୍କୁ ମାନସିକ କରିଥିଲି, ପ୍ରଭୁ ଆପଣଙ୍କର ଅସୁବିଧା କରିଛି ବୋଲି ମୋତେ ମୋ ଦେହ ଖରାପ ହେଇଛି, ଆଉ ମୁଁ ଏଠୁ ଭଲ ହେଇଗଲା ପରେ ଆପଣଙ୍କର ବାହାଘର କରିଦେବି ଗଛ। ବହୁତ ଖୁସି ଅଛି ଆଉ।
ମାନେ ତାର ମାନସିକ ସୁରକ୍ଷା ଆଉ ଗଛର ସୁରକ୍ଷା ଆଉ ଭଗବାନଙ୍କର ଆଶୀର୍ବାଦ ପ୍ରକାଶ ସାମଲ, ଶ୍ରମିଷ୍ଠା ସାମଲ, ଋଷି ସାମଲ, ସ୍ନେହଲତା ସାମଲ ଆଉ ଈଶ୍ୱରପାଳ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ମଙ୍ଗଳ ହଉ।
ଆଜିର କାମ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର ଆମ ଗାଁରେ, ଏଇଟା ପ୍ରକାଶର ସେ ମାନସିକ କରିଥିଲା। ତାର ମାନସିକ ପୂରଣ କରିବା ପାଇଁ ଆଜି ଯେଉଁ ଦୁଇ ବୃକ୍ଷ ରୋପଣ କରିଥିଲା, ତାକୁ ବିବାହ ଉତ୍ସବରେ ଗ୍ରାମବାସୀଙ୍କ ଉପସ୍ଥିତିରେ ତାକୁ ଉତ୍ସର୍ଗିତ କରୁଛି। ତା ସଙ୍ଗେ ସଙ୍ଗେ ସୁରକ୍ଷା, ଆମର ଗ୍ରାମର ସୁରକ୍ଷା ନିମନ୍ତେ ଆଉ ଅଞ୍ଚଳର ସୁରକ୍ଷା ନିମନ୍ତେ ବୃକ୍ଷକୁ ଯେଉଁ ଆଜି ପ୍ରାଧାନ୍ୟ ଦେଇ ସେ ପୂଜା କରୁଛି, ମୁଁ କହୁଛି ସମସ୍ତେ ବୃକ୍ଷକୁ ଏହିପରି ପ୍ରାଧାନ୍ୟ ଦେଲେ ଆମର ପରିବେଶ ଭଲ ହେବ।
ସ୍ନେହଲତା ସାମଲ, ମୋ ସ୍ୱାମୀଙ୍କ ନାଁ ହେଉଛି ଋଷିଆ ସାମଲ, ମୋ ଘର ହେଉଛି ଈଶ୍ୱରାପାଳ। ଆଜିକି 20 ବର୍ଷ ହେଲା ମୋ ସ୍ୱାମୀ ଗୋଟେ ଗଛ ଲଗେଇଥିଲେ। ମୋ ଏ ଗଛ ହିଁ ଆମର ଜୀବନ। ବର ଗଛ ଆଉ ଓସ୍ତ ଗଛ ଲଗେଇଥିଲେ। ସେ 20 ବର୍ଷ ହେଲା ପୁଅକୁ ଯେମିତି ପାଳନ କରାହୁଏ, ମୋ ସ୍ୱାମୀ ଏମିତି ତାଙ୍କୁ ବି ପାଳନ କରିଥିଲେ। ଆଜିକି ବର ଓସ୍ତ ଦୁଇ ଜଣଙ୍କୁ ଆମର ବିବାହ ହେଲା। ବିବାହ କରିବା ପରେ ଆମେ ବହୁତ ଖୁସି ଅଛୁ, ଖୁସି ଅଛି। ପୁଅ ବୋହୂ ଯେମିତି ରୁହନ୍ତି, ବର ଓସ୍ତ ଦୁଇ ଜଣ ମଧ୍ୟ ସେମିତି ରହିବେ। ପୁଅ ବାହାଘର କଲେ ଯେମିତି ଖୁସି, ଆମେ ବର ଓସ୍ତ ବାହାଘର କରି ମଧ୍ୟ ବହୁତ ଖୁସି। ବନ୍ଧୁବାନ୍ଧବରେ ଯେମିତି ସମ୍ପର୍କ ରହିବ, ବର ଓସ୍ତ ମଧ୍ୟରେ ମଧ୍ୟ ସେମିତି ସମ୍ପର୍କ ରହିବ।
ଗୋଟେ ନୂଆ କଥା, ମାନେ ଆଗରୁ ପୂର୍ବ ପୁରୁଷରୁ ଅଛି ବର ଓସ୍ତ ବାହା, ଯେ ଯେଉଁ ଯେହେତୁ କନ୍ୟା ପିତା ଆଉ ଇଏ ବରର ଯିଏ ପିତା ମାତା, ତାଙ୍କୁ ଆମେ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେବୁ।
ମାନେ ଏଠି ଯେଉଁ ଜିନିଷଟି ହେଇଛି, ଏଇଟା ଗୋଟେ ନିଆରା ଯେଉଁ କହନ୍ତି ଉତ୍ସବ ଆମେ କହିବୁ। ଆଉ ଏଥିରେ ସେ ପ୍ରକାଶ ସାମଲ ଆଉ ଋଷି ସାମଲ ଯିଏ, ସେ ମୋର ମାନେ ନିଜ ଭାଇ ବି ଲାଗିବେ। ସେମାନେ ବୃକ୍ଷରୋପଣର ଗୋଟେ ମେସେଜ ପୁରା ମାନେ ପୃଥିବୀକୁ ଦେବା ଭଳିଆ ମେସେଜଟିଏ ଦେଉଛନ୍ତି। ଏଇଟା ଗୋଟେ ଏମିତି ଜିନିଷ କରିଛନ୍ତି ଯେଉଁଥିରେ କି ପରିବେଶ ଆମର ଗୋଟେ ପ୍ରତିକୂଳ ପରିସ୍ଥିତିକୁ ପଳାଇ ଆସିବ। ତାପରେ ତା ସେଥିରେ ଲୋକଙ୍କୁ ମେସେଜ ଯାଉଛି ଯେ ବୃକ୍ଷରୋପଣ କରନ୍ତୁ। ଆଉ ଭଗବାନ ଆଧ୍ୟାତ୍ମିକ ଦୁନିଆକୁ ତ ମନେ ରଖିବା ସେଇଟା ଅଲଗା ଜିନିଷ, ସେଇଟା ତାଙ୍କର ମାନସିକ ଅଛି। ତ ସେମାନେ ଛୋଟବେଳେ ମାନେ ବାଚଳାମିରେ ଯେଉଁ ଜିନିଷଟି କରିଥିଲେ, ତାର ପଜିଟିଭ୍ ଆୱାରନେସ୍ ଯେଉଁ ଜିନିଷଟା, ସେଇଟା ଆଜି ସେମାନେ ସଂସାରକୁ ଦେଇଛନ୍ତି। ତେଣୁ ଏଥିରେ ସମସ୍ତ ଗ୍ରାମବାସୀ ବୃନ୍ଦ ମାନେ ସମସ୍ତେ ଏଥିରେ ଇନଭଲ୍ଭ ରହୁଛନ୍ତି। ତଥାପି ଗଣ୍ଡାହାଳି ପଞ୍ଚାୟତ ତରଫରୁ ବି ଲୋକଙ୍କର ଇନଭଲ୍ଭମେଣ୍ଟ ରହୁଛି। ଆଉ ଆମେ ସମସ୍ତେ ବହୁତ ଖୁସି ଏସବୁ ଜିନିଷ ଦେଖିକି। ଆଉ ଲୋକଙ୍କୁ ବି ରିକ୍ୱେଷ୍ଟ ଯେ ଏଇ ଟାଇପ୍ର ବୃକ୍ଷରୋପଣ ଆଉ ଅଲଗା ସେଇ ପରିବେଶକୁ ମାନେ ଭଲ କରିବା ପାଇଁ ଯାହା ଯାହା କରିବା କଥା କରନ୍ତୁ।
ବାଜା ବାଜୁଛି, ବାଣ ଫୁଟୁଛି, ବିଭିନ୍ନ ସୁସ୍ୱାଦୁ ଖାଇବା ମଧ୍ୟ ରନ୍ଧା ସରିଛି ଏବଂ ବରକନ୍ୟାର ବିବାହଘର ଚାଲିଛି। କିନ୍ତୁ ଏ ବରକନ୍ୟାର ବିବାହଘର ଟିକେ ଭିନ୍ନ। ଏଇଥିପାଇଁ ଆମେ କହୁଛୁ ଯେ ଇଏ ହେଉଛି ବର ଏବଂ ଓସ୍ତର ବିବାହଘର। ଆଜି ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇସରାପାଳ ଗାଁରେ, ଯେଉଁଠି ବରଗଛ ଏବଂ ଓସ୍ତ ଗଛର ବିବାହ ଚାଲିଛି। ଏକ ପୁରୁଣା ପ୍ରଥାକୁ ମଧ୍ୟ ଆପଣା ନେଇଛି ଏବଂ ସମାଜରେ କିଭଳି ଭାବରେ ଗଛକୁ ସୁରକ୍ଷା ମିଳିବ ସେମିତି ଏକ ଚିନ୍ତାଧାରା ରଖି 20 ବର୍ଷର ପରିପକ୍ୱ ହୋଇସାରିଲା ପରେ ଯେତେବେଳେ ନିଜ ପୁଅ ରୂପରେ ସ୍ନେହ ଯତ୍ନ କରାଯାଉଥିଲା, ଆଜି ସେ ପୁଅ ଝିଅଙ୍କର ବା ବରଗଛ ଓସ୍ତର ବିବାହଘର କରାଯାଉଛି ଏବଂ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଏକ ସମାଜ ସଚେତନତା ବାର୍ତ୍ତା ଦେଉଛନ୍ତି। ଢେଙ୍କାନାଳ ଇସାରାପାଳରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।